ତୁଳି ଭରିଦେଲା ରଙ୍ଗ, ତୁଳି ଭରିଦେଲା ରଙ୍ଗ, ସଜେଇ ହେଇଗଲେ ମା ଦୁର୍ଗା। ଜୟ ମା ଦୁର୍ଗା। ଜୁହାର, ଜୟ ମା ସମଲେଇ, ଜୟ ମା ଦୁର୍ଗା। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସାର୍ବଜନୀନ ଦୁର୍ଗା ପୂଜା ଲାଗି ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ତାର ସାଙ୍ଗେ ପ୍ରତାପ ୟୁନିଭର୍ସ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଯେନ୍ ଭିଡ଼ିଓଟେ ମୁଇଁ ବନଉଛେଁ, ଆପଣମାନଙ୍କୁ ଦେଖାବାର୍ ଲାଗି ଚାହୁଁଛେ, ଫାଟକ ଦୁର୍ଗା ପୂଜା ଯେନ୍ ହଉଛେ, ସେ ଦୁର୍ଗା ପୂଜାର ମୂର୍ତ୍ତିକେ ଫାଇନାଲ୍ ଟଚ୍ ଦିଆହଉଛେ। ତ ସେ ଫାଇନାଲ୍ ଟଚ୍ ଯେନ୍ ଦିଆହଉଛେ, ସେଟାକେ ଭିଡ଼ିଓ ମାଧ୍ୟମରେ ପୁରା ଆନମା। ମୂର୍ତ୍ତିକେ କେମିତି ତିଆରି କରୁଛନ୍ ଆମର ମୁଖ୍ୟ ବିଶ୍ୱକର୍ମା, ସେଟାକେ ନେଇକରି ଏ ଭିଡ଼ିଓଟା। ତ ଇହାଦେ ଆପଣମାନଙ୍କୁ କହିମି, ଭିଡ଼ିଓକେ ବିଲକୁଲ ସ୍କିପ୍ ନା କରବେ, ପୁରା ଲାଷ୍ଟ ତକ୍ ଭିଡ଼ିଓକେ ଦେଖୁନ୍। 7-8 ମିନିଟ୍ର ଭିଡ଼ିଓ ଆଏ। ଆଉ ମହାପ୍ରଭୁଙ୍କୁ, ମାତା ଦୁର୍ଗାଙ୍କୁ କେନ୍ ରୂପ ଦିଆଯାଉଛେ, କେତେ ସୁନ୍ଦର ଭାବେ ବନାଯାଉଛେ, ସବୁ ଏ ଭିଡ଼ିଓ ମାଧ୍ୟମରେ ଦେଖମା। ତ ଇହାଦେ ଯାଉ ଭିଡ଼ିଓକେ ଆରମ୍ଭ କର୍ମା। Let's go. ଆଜି ଏଇଟା ସରିଯିବା। ହଁ, କାଲି ସନ୍ଧ୍ୟା। ଦୁର୍ଗା ପୂଜାର ମୂର୍ତ୍ତି ତିଆରି କରସନ୍ ଆମର, ତାମାନେ ଫାଟକ ଅଞ୍ଚଳର ମୁଖ୍ୟ ବିଶ୍ୱକର୍ମା ମୂର୍ତ୍ତି ବନାବାର, ଦୁର୍ଗା ଦେବୀଙ୍କର ମୂର୍ତ୍ତି ବନାବାର। ଏଇଟା ଆମର ଫାଟକ ଦୁର୍ଗା ପୂଜାର ଯେନ୍ ମା ଦୁର୍ଗାଙ୍କର ମୂର୍ତ୍ତି ବନୁଛେ, ତାଙ୍କୁ ଫାଇନାଲ୍ ଟଚ୍ ଦିଆହଉଛେ, ଲାଷ୍ଟ ଟଚ୍। ଆପଣମାନେ ଦେଖିପାରୁଥିବେ, ରଙ୍ଗ କରାହଉଛେ। ଆଉ କିଛି ସମୟ ପରେ ତାଙ୍କର ସମସ୍ତ ଫାଇନାଲ୍ ଟଚ୍ ଦିଆଯିବା। ତ ଆମର ମୁଖ୍ୟ ବିଶ୍ୱକର୍ମା, ଆପଣଙ୍କର ନାଁଟା କହିବେ?
ବାବୁଲି ବେହେରା, ବାବୁଲି କୁମାର ବେହେରା।
ବାବୁଲି କୁମାର ବେହେରା, ଯିଏକି ଫାଟକ ଦୁର୍ଗା ପୂଜାର ଯେନ୍ ମୂର୍ତ୍ତି ବନା ଆସି, ସେ ମୂର୍ତ୍ତିର ମୁଖ୍ୟ ବିଶ୍ୱକର୍ମା। ସେ ହେଲେ ହୀରାକୁଦ ନିବାସୀ। ସବୁ ବର୍ଷ ହୀରାକୁଦରୁ ମୂର୍ତ୍ତି ବନାବାର୍ ଲାଗି ସମ୍ବଲପୁର ଫାଟକକେ ଆଏସନ୍ କରସନ୍। ଆଉ ଆଜି ସେ ଖୁବ୍ ବ୍ୟସ୍ତ, କାଁ ଯେ ଆମର ମୂର୍ତ୍ତିମାନଙ୍କୁ ଫାଇନାଲ୍ ଟଚ୍ ଦିଆହଉଛେ।
ପୂଜା ମା।
ତ କାଣା କହିବେ, ଦୁର୍ଗା ପୂଜା ମୂର୍ତ୍ତି ତିଆରି କରୁଛନ୍ ଆପଣ ମୁଖ୍ୟ ବିଶ୍ୱକର୍ମା, ତ ଆମର ଫାଟକ ଦୁର୍ଗା ପୂଜା କେନ୍ତା ଲାଗ୍ସି?
ହଁ, ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ ମାନେ ସେ ବହୁତ ବଢ଼ିଆ, ଆଉ କାମ କରିବା ବି ଭଲ ଲାଗୁଛି ଏଠି। 8-9 ବର୍ଷ ହେଲାଣି କାମ ଚାଲିଛି ମାଆଙ୍କ ଦୟାରୁ। ଆଉ ବଜାର କମିଟି ଏମିତି ଚାଲିଥାଉ। ଆଉ କାମ ଚାଲିଛି, ଏବେ ଧୀରେ ଧୀରେ ଚାଲିଛି, ଆଗକୁ ବି କାମ ହେବ।
ହବ। ଦେଖିପାରୁଥିବେ, ଏଇଟା ମହିଷାସୁରର କଲର୍ କରାହଉଛେ। ଇନେ ବି ସବୁ ବିଶ୍ୱକର୍ମା ମାନେ ଲାଗିଛନ୍ ଏଇଟା ମୂର୍ତ୍ତିକେ ରଙ୍ଗ କରବାର୍ ଲାଗି। ଆଉ ଅଳ୍ପ ଦିନ ରହିଗଲା ଦୁର୍ଗା ପୂଜା। ବିଭିନ୍ନ ପ୍ରକାର ରଙ୍ଗରେ ମା ଦୁର୍ଗାଙ୍କୁ ସଜେଇ ଦେଉଛନ୍ ମୁଖ୍ୟ ବିଶ୍ୱକର୍ମା। ଆଉ କିଛି ଦିନ ରହିଗଲା ପୂଜା ହେବାର୍ ଲାଗି। ଦଶହରା ପୂଜା ହେଲେ ସମସ୍ତଙ୍କର ମନ ଖୁସି ଥି ଉଛଲି ପଡ଼୍ସି। ଆପଣମାନେ ବି ଜାନିଛନ୍, ସମସ୍ତଙ୍କର ଘରକେ କୁନୁଆ ବର୍ତ୍ତନ ସମସ୍ତେ ଆଏସନ୍। ଆଉ ଏଇଟା ଆରମ୍ଭ ବି ହେଇଗଲାନ। ତ ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ରଙ୍ଗ ଭରି ଦିଆହଉଛେ ସବୁ ପ୍ରତିମାମାନଙ୍କୁ। ତ ଆପଣମାନଙ୍କୁ ସୁନିଶ୍ଚିତ ଭିଡ଼ିଓଟା ଭଲ ଲାଗ୍ବା। ଭିଡ଼ିଓଟା ଯଦି ଭଲ ଲାଗଲା ବେଲେ କମେଣ୍ଟ ମାଧ୍ୟମରେ ଜୟ ମା ଦୁର୍ଗା ଲେଖିଦେବେ। ବର୍ତ୍ତମାନ ଯେନ୍ ଯେନ୍ ଠାନେ ବି ପୂଜା ହଉଛେ, ସବୁ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ପ୍ରତିମାକେ ଫାଇନାଲ୍ ଟଚ୍ ଦିଆଯାଉଥିବା। ବିଭିନ୍ନ ପ୍ରକାର ରଙ୍ଗ, ଶାଢ଼ୀ ଇତ୍ୟାଦିରେ ତାଙ୍କୁ ବହୁତ ସୁନ୍ଦର ଭାବେ ସଜାଇ ଦିଆଯାଉଥିବା। ଆଉ ପୂଜାକେ ମାତ୍ର ଦିନେ ରହିଗଲା, ତ ସେ ଅନୁସାରେ ପୂଜାଟା ହେବା। ଭାଇ ଜୁତିଆ ବି ଆସୁଛେ, ତ ଠିକ୍ ସେମିତି ଆମର ଫାଟକ ସ୍ଥିତ ଦୁର୍ଗା ପୂଜା ଠାନେ ବିଶ୍ୱକର୍ମା ଖୁବ୍ ଯତ୍ନର ସହିତ ସଜେଇ ଦଉଛନ୍। ଆଉ ପୂଜା ବେଲେ ଆପଣମାନେ ଦେଖିପାରିବେ ମହାପ୍ରଭୁଙ୍କର ପ୍ରତିମା, ମା ଦୁର୍ଗାଙ୍କର ପ୍ରତିମା କେତେ ସୁନ୍ଦର ଭାବେ ସଜା ହେଇଛେ। ଆପଣମାନଙ୍କୁ ସୁନିଶ୍ଚିତ ଭଲ ଲାଗ୍ବା। ତ ଇହାଦେ ଯାଉଁ ମା ଦୁର୍ଗାଙ୍କର ପ୍ରତିମାକେ, ପ୍ରତିମା ମାନଙ୍କର କେମିତି ସଜାଉଛନ୍ ଯେ ଦେଖମା। ଆପଣମାନେ ଫାଟକକେ ପୂଜା ଦେଖି ଆସନ୍ କି ନି, ଏଇଟା ବି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ଫାଟକ ଆପଣମାନେ ଜାଣିଥିବେ, ଫାଟକ ଅଞ୍ଚଳର ପୂଜା ପ୍ରଚଣ୍ଡ ଭିଡ଼ ହେସି, ସବୁ ବର୍ଷ ପ୍ରଚଣ୍ଡ ଭିଡ଼ ହେସି। ଆଉ ସେ ଭିଡ଼ ଭିତରେ ପୂଜାକେ ଉପଭୋଗ କରିନେସନ୍ ହଜାର ହଜାର ଦର୍ଶକ। ତ ଆପଣମାନଙ୍କୁ ବି କହୁଛେଁ, ଆପଣମାନେ ଫାଟକ ଅଞ୍ଚଳର ଦୁର୍ଗା ପୂଜାକେ ଦେଖବାର୍ ଲାଗି ଆସୁନ୍, ଆପଣମାନଙ୍କୁ ସୁନିଶ୍ଚିତ ଭଲ ଲାଗ୍ବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବିଶ୍ୱକର୍ମା ବାବା ତାଙ୍କର ତୁଳିରେ ବିଭିନ୍ନ ପ୍ରକାର ରଙ୍ଗରେ ସଜେଇ ଦେଇଛନ୍ ମା ଦୁର୍ଗାଙ୍କୁ ବହୁତ ବଢ଼ିଆ ଭାବରେ। ଆପଣମାନେ ଏଇଟା ଯେନ୍ ଦେଖୁଛନ୍, ଏଇଟା ଫାଟକ ଅଞ୍ଚଳର ଦୁର୍ଗା ପ୍ରତିମା। ତ ତାର ସାଙ୍ଗେ ଦୁର୍ଗା ମାତାଙ୍କର ସାଙ୍ଗେ ଗଣେଶ, କାର୍ତ୍ତିକ, ଲକ୍ଷ୍ମୀ, ସରସ୍ୱତୀ ସମସ୍ତଙ୍କୁ ସଜେଇ ଦିଆହେଇଛେ ବହୁତ ବଢ଼ିଆ ଭାବେ। ତ ଆଶା କରୁଛେଁ ଆପଣମାନେ ଭିଡ଼ିଓକେ ପୁରା ଏନ୍ଜୟ କରିଥିବେ ଆଉ ଭିଡ଼ିଓଟା ଆପଣମାନଙ୍କୁ ସୁନିଶ୍ଚିତ ଭଲ ଲାଗିଥିବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍ କରିଦେବେ, ସେୟାର କରିଦେବେ। ତାର ସାଙ୍ଗେ ଯଦି ମୋର ଚ୍ୟାନେଲ୍ ପ୍ରତାପ ୟୁନିଭର୍ସକେ ସବସ୍କ୍ରାଇବ୍ ନୁହେଁ କରନ୍ ବେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନଉନ୍। ଏ ପ୍ରକାର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖବାର୍ ଲାଗି ପାଇବେ। ତ ଏତ୍କି କହିକିରି ମୁଇଁ ଆଦେ ରହୁଛେଁ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ଭିଡ଼ିଓ ମାଧ୍ୟମରେ। ଜୟ ମା ସମଲେଇ, ଜୟ ମା ଦୁର୍ଗା।